Hello everyone, my name is Sarthak and you are watching educational channel Learn Z Fun. ତ ଆଜି ଆମେ କ'ଣ କରିବା ନା କ୍ଲାସ୍ 8 ବହିର ଯେଉଁ 8 ଚାପ୍ଟର ଅଛି କ'ଣ ନା କୋଷ ଗଠନ ଓ କାର୍ଯ୍ୟ, ତା ବିଷୟରେ ଆମେ ଆଜି ପଢ଼ିବା। Cell function. ତ କୋଷ ବିଷୟରେ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଜାଣିବା କୋଷ କ'ଣ। କ'ଣ ଜାଣିବା ଆମେ ପ୍ରଥମେ କୋଷ। ତ କୋଷକୁ ଯିବା ଆଗରୁ ଆମେ ଗୋଟେ ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ନେବା। କେମିତିଆ? ତୁମେ ଯେତେବେଳେ ଗୋଟେ ଘର ଦେଖୁଥିବ, ସେ ଘରର କେମିତିକା ଏ କାନ୍ଥଟି ଦେଖୁଛ କେମିତି ଅଛି? ଗୋଟେ କାନ୍ଥ ଦେଖାଉଛି, କିନ୍ତୁ ଏଇ କାନ୍ଥଟି ଗୋଟେ କାନ୍ଥ କି ନୁହେଁ, ରାଇଟ୍? କାହିଁକି? ଏଇ କାନ୍ଥ ଭିତରେ ବହୁତ ଗୁଡ଼ିଏ ଇଟା ଲାଗିଛି, ସେ ଇଟା ଜଏଣ୍ଟ ହେଇକି କ'ଣ ହେଇଛି ନା କାନ୍ଥ ବନିଛି, ରାଇଟ୍? ସେମିତିକା ଯେମିତି ଆମ ଦେହର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ କ'ଣ ହେଇଛି, କିଛି ଜିନିଷର ସମାହାର, କୌଣସି ଗୋଟେ ଉପାଦାନର, ସେ ଉପାଦାନ ପୁଣି ଆଉ କିଛି ଉପାଦାନର ସମାହାର। ଏମିତି କରି କରି ଯଦି ଜୀବନ୍ତ ବସ୍ତୁର ଆମେ ତା ମୂଳକୁ ପହଞ୍ଚିବା, ଆମକୁ ମିଳିବ କ'ଣ ନା କୋଷ। ଯେମିତିକା ପ୍ରଥମେ ମନେକର ଆମେ କହିବା କ'ଣ ନା ଗୋଟେ ବହି ଲେଖା ହେଇଛି, ଠିକ ଅଛି? କୋଷ ବୁଝିବା ପୂର୍ବରୁ କ'ଣ ଅଛି ନା ଗୋଟେ ବହି, ବହିର କ'ଣ ଥାଛି କେତେ ଗୁଡ଼ିଏ ପୃଷ୍ଠା। ବହିରୁ ଆମେ କ'ଣ ଆମ ପାଖରେ ଅଛି ବହି, ବହିକୁ ଆମେ ଭାଙ୍ଗିଲେ ଆମେ କ'ଣ ମିଳିଲା? ପୃଷ୍ଠା। ପୃଷ୍ଠାର ଆମକୁ ଭାଙ୍ଗିଲାକୁ ଆମକୁ କ'ଣ ମିଳିଲା? ସବୁ ପାରାଗ୍ରାଫ। ପାରାଗ୍ରାଫକୁ ଭାଙ୍ଗିଲାକୁ ଆମକୁ କ'ଣ ମିଳିଲା? ଲାଇନ୍। ଲାଇନ୍ ବା ସେଣ୍ଟେନ୍ସ ଯାହାକୁ ଆମେ ଯାହା କହୁଛେ। ସେଠୁ ଆମକୁ କ'ଣ ମିଳିଲା? ୱାର୍ଡ। ୱାର୍ଡକୁ ଆମେ ଭାଙ୍ଗିଲା ବେଳକୁ ଆମକୁ କ'ଣ ମିଳିଲା ନା ଲେଟର। ତାହେଲେ ମୂଳ ଜିନିଷ କିଏ? ଲେଟର। ଲେଟରରୁ ଯୋଡ଼ି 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 ହେଇକି ବନିଛି ବହି। ସେମିତିକା ଯଦି ଗୋଟେ ଜୀବନ୍ତ ବସ୍ତୁ ଦେଖିବା, ଜୀବନ୍ତ ବସ୍ତୁ ମାନେ ଯାହା ଯିଏ କ'ଣ କରୁଛି, ଖାଦ୍ୟପେୟ ଗ୍ରହଣ କରୁଛି, ଶ୍ୱସନ କରୁଛି, ଏମାନେ ସବୁ ହେଲେ ଜୀବନ୍ତ ବସ୍ତୁ। ତାହେଲେ ଜୀବନ୍ତରେ ଆମେ କାହା କାହାକୁ ଦେଖେ? ପ୍ରାଣୀ ଆଉ ଉଦ୍ଭିଦ। ପ୍ରାଣୀ ଆଉ ଉଦ୍ଭିଦ ହେଲେ ଜୀବନ୍ତ ବସ୍ତୁ। ତାହେଲେ ଏମାନଙ୍କୁ ଆମେ ଯଦି ଭାଙ୍ଗି ଭାଙ୍ଗି ଯିବା, ଆମକୁ ଯେଟା ସବୁଠାରୁ ସାନ ଜିନିଷ ମିଳିବ, ଯାହାର ଗୋଟେ ମହତ୍ଵ ଅଛି ବା ଯାହାର ଗୋଟେ ଜୀବନ ଅଛି, ସିଏ ହେଉଛି କ'ଣ ନା କୋଷ ବା ସେଲ୍। ମୁଁ ଯଦି ଗୋଟେ ପ୍ରାଣୀ ମନେକର ମଣିଷ ନେବି, ମଣିଷ କ'ଣ, ମଣିଷ କେମିତି ମଣିଷ ସୃଷ୍ଟି ହେଇଛି? ମଣିଷ ଦେହରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଦି ପ୍ରକାର, କ'ଣ କ'ଣ? ବାହ୍ୟ ଅଙ୍ଗ ଆଉ ଆଭ୍ୟନ୍ତରୀଣ ଅଙ୍ଗ, ଦି ପ୍ରକାର ଅଙ୍ଗ ଅଛି। ସେ ପୁଣି ଅଙ୍ଗକୁ ଭାଙ୍ଗିଲେ କ'ଣ ବାହାରିବ? ସବୁ ଜାଗାରେ କ'ଣ ମିଳିବ? ମାଂସ, ହାଡ଼, ରକ୍ତ। କେହି କେହି ଜାଗାରେ ତିନିଟି ଯାକ ଜିନିଷ ଥାଇପାରେ, କୋଉ କୋଉ ଜାଗାରେ କେ ଦିଟି ଥାଇପାରେ, କୋଉ ଜାଗାରେ ଗୋଟେ ଥାଇପାରେ, ଠିକ ଅଛି? ଯଦି ଆମେ ଆଖି ଭିତରୁ ଦେଖିବା, ଆଖିର ମନେକର ଲେନ୍ସକୁ ନବା, ଯଦି ମୁଁ ପଢେଇଛି ଆଲୋକ ବିଷୟରେ, ଆମେ ଲେନ୍ସ ବିଷୟରେ ପଢିଛି, ସେଠି କ'ଣ ନା ସେଠି ହାଡ଼ ବି ନଥାଏ, ରକ୍ତ ବି ନଥାଏ, ସେଠି କ'ଣ ଥାଏ? କେବଳ ମାଂସ ଥାଏ। ଯଦି ଆମେ ଏମିତି ହାତଟାକୁ ନେବା, ଏଠି କ'ଣ ଅଛି? ସବୁ ଅଛି, ହାଡ଼, ମାଂସ, ରକ୍ତ ସବୁ ଅଛି। ତାହେଲେ ପୁଣି ଆକୁ ଯେତେବେଳେ ଆମେ ଭାଙ୍ଗିବା, ତାହେଲେ ମାଂସରୁ ପୁଣି ମାଂସକୁ ଭାଙ୍ଗିଲେ କ'ଣ ମିଳିବ ଆମକୁ? ମସଲ ଫାଇବର ମିଳିବ, ଯାହାକୁ ଆମେ ମାଂସପେଶୀୟ ତନ୍ତୁ କହୁଛେ। ହାଡ଼କୁ ଭାଙ୍ଗିଲେ କ'ଣ ମିଳିବ ଆମକୁ? ହାଡ଼କୁ ପୁଣି ଭାଙ୍ଗିଲେ ତା ଭିତରେ ଅସ୍ଥି ମଜ୍ଜା ମିଳିବ। ରକ୍ତକୁ ଭାଙ୍ଗିଲେ ପୁଣି ରକ୍ତର ଡିଫରେଣ୍ଟ ଟାଇପ୍ ଅଫ୍ ସେଲ୍ସ ମିଳିବ, ଠିକ ଅଛି? ତ ତାକୁ ଯେତେବେଳେ ପୁଣି ଆମେ ଭାଙ୍ଗି ଯିବା, ଆମକୁ କ'ଣ ମିଳିବ? ସେଲ୍ ବା କୋଷ। ତାହେଲେ କୋଷ କ'ଣ ନା ଯେମିତିକା କୌଣସି ଆମେ ଗୋଟେ ଘର ଦେଖୁଛେ, ତା ଯେମିତିକା ଇଟାରେ ତିଆରି ହେଇଛି, ସେମିତିକା ଆମର ଶରୀରଟି ଅସଂଖ୍ୟ କୋଷରେ ତିଆରି ହେଇଛି। ତ ଏଇ କୋଷ ବିଷୟରେ ଆମେ କେବେ ଜାଣିବାକୁ ପାଇଲେ? କୋଷ କ'ଣ ନା ଜଣେ ବୈଜ୍ଞାନିକ ଥିଲେ ଯାହାଙ୍କ ନାଁ ଥିଲା ରବର୍ଟ ହୁକ୍, ଠିକ ଅଛି? ସିଏ କ'ଣ କଲେ ନା 1665 ମସିହାରେ, 1665ରେ କ'ଣ ନା କର୍କର ଦେଖିଥିବ ତମେ ଏକ୍ସପେରିମେଣ୍ଟ କଲାବେଳେ ଯୋଉ ଗୋଟେ ଢାଙ୍କୁଣା ଲଗାନ୍ତି, ବା ତମେ ଯଦି ଦେଖିଥିବ ହୋମିଓପାଥିକର ଆଗରୁ ପ୍ଲାଷ୍ଟିକ ଢାଙ୍କୁଣା ନ ଆସି ଗୋଟେ ଢାଙ୍କୁଣା ଆସୁଥିଲା, ଗୋଟେ ମଝିରେ ତାକୁ ଜାକି ଦେଲେ ବନ୍ଦ ହେଇଯାଏ, ସେଇଗୁଡ଼ାକୁ କୁହନ୍ତି ଆମେ କର୍କ ଠିପି ବୋଲି କହୁଥାଉ। ତମେ ଯଦି ସ୍କୁଲରେ ଅଛ, ତମ ଟିଚର ମାନଙ୍କୁ କହିବ, ସେ ନିଶ୍ଚୟ ଭାବରେ କର୍କ ଠିପି ଥାଏ ସ୍କୁଲରେ ଏକ୍ସପେରିମେଣ୍ଟ କରିବା ପାଇଁ ଦିଆଯାଇଥାଏ, ସେ ତୁମକୁ ଦେଖେଇ ପାରିବେ ଯେ କର୍କ ଠିପି କ'ଣ। ଗୋଟେ କାଠ ଭଳିଆ ଦେଖିଲେ ପୁରା ଜଣା ପଡ଼ିବ ଯେ କାଠ ଭଳିଆ, କିନ୍ତୁ ସେ ଟିକେ ନରମ ଥାଏ। ତ ସେଇଟା ହେଉଛି କର୍କ। ତ କର୍କକୁ ଯେତେବେଳେ କ'ଣ କଲେ ନା ଦେଖିଲେ ଗୋଟେ ଅଣୁବୀକ୍ଷଣ ଯନ୍ତ୍ର ତଳେ ସେ କର୍କ ଭିତରେ ମାନେ କୋଠରୀ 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 ଭଳିଆ ଦେଖିବାକୁ ପାଇଲେ। ତାର ଛବି ଗୋଟେ ଭଲ ଛବି ତମର ବହିରେ ବି ଦିଆହେଇଛି, ତମେ ଦେଖିପାରିବ। କୋଠରୀ କୋଠରୀ ଦେଖିବାକୁ ପାଇଲେ। ତ ଯେତେବେଳେ ସେ କୋଠରୀ ଦେଖିବାକୁ ପାଇଲେ, ସେ ତାହାକୁ କ'ଣ କହିଲେ ନା ଗୋଟେ ଗୋଟେ କୋଷ ବା ସେଲ୍ ନାମକରଣ କଲେ। କୋଷ ବା ସେଲ୍। କୋଷ ମାନେ କ'ଣ? ଘର। ତ ଏ ଗୋଟେ ଗୋଟେ ଘର ଟାଇପର ହେଇଛି।
ସେଇଥିପାଇଁ ତାକୁ କ'ଣ କଲେ ନା କୋଷ ନାମ କଲେ, ବା ସିଏ ତାଙ୍କୁ ଯାହାକୁ ନାଁ କରିଥିଲେ ସେଲ୍। ତ ସେଇ ସେଲ୍ ଗୁଡ଼ିକ କେମିତି ସଜେଇ ହେଇକି ରହିଥିଲା ନା ଗୋଟେ ମହୁ ଫେଣା। ମହୁ ଫେଣା ତୁମେ ଦେଖିଥିବ, ଏମିତି ଏମିତି ବାକ୍ସ ହେଇଥାଏ, ଏମିତି ଏମିତି ବାକ୍ସ ହେଇଥାଏ। ଆଉ କ'ଣ ନା ଦି ଦିଟା ଯୋଉ ତାର କୋଠରୀ ଭିତରେ ଗୋଟେ ଗୋଟେ ମଝିର କାନ୍ଥ ଭଳିଆ ଥାଏ। ତାହେଲେ ଇଏ ଗୋଟେ ଗୋଟେ କୋଷ, ଇଏ ଗୋଟେ କୋଷ, ଠିକ ଅଛି। ସେତେବେଳେ କ'ଣ ନା ଯେତେବେଳେ 1665 ମସିହା ମାନେ ପାଖାପାଖି 350, 340-50 ବର୍ଷ ପୂର୍ବେ, ସେତେବେଳେ ଏତେ ହାଇ ପାୱାର ମାଇକ୍ରୋସ୍କୋପ ନଥିଲା ଯୋଉ ବା ଅଣୁବୀକ୍ଷଣ ଯନ୍ତ୍ର ନଥିଲା। ସେତେବେଳେ ସାଧାରଣ ଅଣୁବୀକ୍ଷଣ ଯନ୍ତ୍ର ଥିଲା। ତେଣୁ ସିଏ ଏତିକି ମାତ୍ରାରେ କୋଷ, କେବଳ କୋଷକୁ, ଗୋଟେ ଗୋଟେ କୋଷକୁ ହିଁ ଭିତରେ ବିଭାଜନକୁ ହିଁ ସିଏ ଦେଖିପାରିଥିଲେ। ତ ସେ କେମିତି ଦେଖିଥିଲେ ନା ଏ ଯୋଉ କର୍କ ଅଛି, ସବୁବେଳେ ଅଣୁବୀକ୍ଷଣ ଯନ୍ତ୍ର ତଳେ ଦେଖିବା ପାଇଁ କ'ଣ ଦରକାର? ଆମ ଅଣୁବୀକ୍ଷଣ ଯନ୍ତ୍ରର ଗୋଟେ ଏଠି ଆଇପିସ୍ ଥାଏ, ଇଏ ଅଣୁବୀକ୍ଷଣ ଯନ୍ତ୍ର। ଏଠି କ'ଣ ଥାଏ? ଯାହା ଉପରେ ଆମେ ସ୍ପେସିମେନ୍ ରଖୁ ବା ଯେଟାକୁ ଜିନିଷକୁ ଦେଖିବା। ଆଉ ଆ ତଳେ ଗୋଟେ ମିରର ଥାଏ। ତ କ'ଣ ହୁଏ ନା ଲାଇଟ୍ ଆସେ, ଏ ମିରର ଉପରେ ପଡ଼େ ଆଉ ଆ ଥ୍ରୁ ଦେଇକି ଯାଇ ଆଖିରେ ପଡ଼େ, ତେବେ ଯାଇକି ଆମେ ଦେଖିପାରୁ। ତ ଆ ଥ୍ରୁରେ ପାସ୍ କରିବା ଲାଇଟ୍ ଦରକାର। ତେଣୁ କ'ଣ କରେ ନା ପତଳା ଖଣ୍ଡ ନେବାକୁ ପଡ଼େ। ତ ସେଇଠି ଆ ଉପରେ ଗୋଟେ ପତଳା କର୍କ ଖଣ୍ଡକୁ ରଖି ସିଏ ଅଣୁବୀକ୍ଷଣ ଯନ୍ତ୍ର, ସେତେବେଳେ ସିମ୍ପଲ ଅଣୁବୀକ୍ଷଣ ଯନ୍ତ୍ର ଏତେ ମାଗ୍ନିଫାଇ ହେଇପାରୁନଥିଲା ବା ଏତେ ତାର କ'ଣ ମାନେ ଏତେ ସିଏ ତାକୁ ବଡ଼ କରିପାରୁନଥିଲା ସେ ଇମେଜକୁ ବା ଯାହା ବି ପ୍ରତିବିମ୍ବକୁ। ସେଇଥିପାଇଁ ସିଏ ଏଇଭଳି ଭାବରେ ହିଁ ଦେଖିଥିଲେ। ତାପରେ 1665 ମସିହା ପରେ 150 ବର୍ଷ ବିତିଗଲା, କୋଷ ବିଷୟରେ ବେଶୀ ଲୋକ କିଛି ଏକ୍ସପେରିମେଣ୍ଟ କରିନଥିଲେ, ଜାଣିପାରିନଥିଲେ, କାହିଁକିନା ସେତେବେଳେ ସେତେ ଭଲ ଅଣୁବୀକ୍ଷଣ ଯନ୍ତ୍ର ନଥିଲା। ତେବେ ବହୁତ ଭଲ ଭଲ ଅଣୁବୀକ୍ଷଣ ଯନ୍ତ୍ର ଆସିଲାଣି। କୋଷ ଭିତରେ ବି କୋଉ ଜିନିଷ ଅଛି, କୋଷ ଗୋଟେ ବହୁତ ଛୋଟ, ବହୁତ ମାନେ ଖାଲି ଆଖିରେ ଦେଖାଯିବନି, ତା ମଧ୍ୟରେ ବି କ'ଣ ଅଛି ସେ କଥା ବି ଆମେ ଏବେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରୁଛନ୍ତି, ବୈଜ୍ଞାନିକମାନେ ଦେଖିପାରୁଛନ୍ତି। ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ, ଯେଥିରେ ଇଲେକ୍ଟ୍ରନ୍ ବି ଦେଖି ହବ, ସେଇ ଷ୍ଟାଣ୍ଡାର୍ଡର ଏବେ ମାଇକ୍ରୋସ୍କୋପ ଆସିଗଲାଣି। ସେଇ ମାଇକ୍ରୋସ୍କୋପ ସାହାଯ୍ୟରେ ଅଣୁର କେମିତି ଗଠନ, ଏଠି ଆମେ ଦେଖିଲେ, ସରି, କୋଷର କେମିତିକା ଗଠନ। ଏଠି ତ ଆମେ ଦେଖିଲେ ଗୋଟେ କୋଷ, ଏ କୋଷ ଭିତରେ ପୁଣି କ'ଣ ଅଛି ସେ ବି ଦେଖିପାରୁଛନ୍ତି ଆଉ ତା ବିଷୟରେ ଆମେ ପଢିବା। ବିଭିନ୍ନ ବିଭିନ୍ନ ପ୍ରକାରର ଅଙ୍ଗ ପ୍ରତ୍ୟଙ୍ଗ, ଭିନ୍ନ ଭିନ୍ନ ପ୍ରକାର ଜୀବ ପାଇଁ ବିଭିନ୍ନ ବିଭିନ୍ନ କୋଷ ରହିଛି ଆଉ କୋଷର ଆକାର ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। କୋଷର ଆକାର ବହୁତ କ୍ଷୁଦ୍ରଠୁ ଆରମ୍ଭ କରିକି କ'ଣ ନା ଅଣ୍ଡା ବି ଗୋଟିଏ କୋଷ, ସେଇ ସାଇଜ ପର୍ଯ୍ୟନ୍ତ ବି ହେଇପାରିଥାଏ। ଅଣ୍ଡା ହେଉଛି ଗୋଟିଏ କୋଷ। ତାହେଲେ ମୁଁ ଯଦି କେବେ ତୁମକୁ କମ୍ପେୟାର କରିବି କୋଷରେ, ମୁଁ ତୁମକୁ ଦେଖେଇବି ଯେ ଅଣ୍ଡାର କୋଉ ଅଂଶଟି କେମିତିକା, କୋଷ ଭିତରେ କେମିତିକା ଅଂଶ। ଆଉ ଅଣ୍ଡା ଭିତରେ ସବୁଠୁ ବଡ଼ ଅଣ୍ଡା କାହାର? ଓଟ ପକ୍ଷୀର। ତାହେଲେ ସବୁଠାରୁ ବଡ଼ କୋଷ କିଏ ନା ଓଟ ପକ୍ଷୀର ଅଣ୍ଡା ହେଉଛି ସବୁଠାରୁ ବଡ଼ କୋଷ। ଯେମିତିକା ଆମେ ଘର ତିଆରି କଲାବେଳେ ବିଭିନ୍ନ ବିଭିନ୍ନ ପ୍ରକାରର ଜିନିଷ ବ୍ୟବହାର କରୁ। କ'ଣ ଗୋଟା ମନେକର ଇଟା ବ୍ୟବହାର କରୁ ଯୋଉଠି ଦରକାର ପଡ଼ିଲା। ଆଉ କୋଉଠି ଆମେ କ'ଣ ବ୍ୟବହାର କରୁ? ମାଙ୍କଡ଼ା ପଥର ବ୍ୟବହାର କରୁ। କୋଉଠି ଛୋଟିଆ ଛୋଟିଆ ଯୋଉଟା ବଜ୍ରି କୁହନ୍ତି ଚିପ୍ସ ବ୍ୟବହାର କରୁ। କେଠି ବଡ଼ ବଡ଼ ଗେଟି ବ୍ୟବହାର କରୁ। ଏମିତି ବିଭିନ୍ନ ବିଭିନ୍ନ ପ୍ରକାର ସାଇଜରେ ଉପାଦାନ ଅଛି ଯାହାକୁ ନେଇକି ଆମେ ଘର ବନେଇଥାଉ। ସେମିତିକା ମଣିଷର ଯୋଉ ଦେହ ରହିଛି ବା କୌଣସି ବି ଜୀବନ୍ତ ବସ୍ତୁର ଯାହା ଶରୀର ରହିଛି ବା ତାର ଗଠନ ରହିଛି, ସେଥିରେ ଭିନ୍ନ ଭିନ୍ନ ପ୍ରକାରର କୋଷ ଥାଏ। ସବୁ କୋଷ ସମାନ ନୁହେଁ, ସବୁ କୋଷ ଦେଖିବା ପାଇଁ ସେମ୍ ନୁହେଁ। କୋଷର ଆକାର ଅଲଗା ହେଇପାରେ, ତା ଭିତରେ ଯେଉଁ ଅଛନ୍ତି ଉପାଦାନ ସିଏ ଅଲଗା ହେଇଥାଇ ପାରନ୍ତି, ତାର ଆକାର ଅଲଗା ହେଇଥାଇପାରେ, ତାର ଓଜନ ଅଲଗା ହେଇଥାଇପାରେ। ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବହୁତ ପ୍ରକାରର କୋଷ ରହିଅଛି। ତ ଆମେ କେତୋଟି ଉଦାହରଣ ନେଇ ଦେଖିବା। ମଣିଷ ଶରୀରରେ କେତେ କୋଷ ଅଛନ୍ତି ନା 1 ଲକ୍ଷ କୋଟିରୁ ବି ଅଧିକ, 1 ଲକ୍ଷ କୋଟିରୁ ବି ଅଧିକ କୋଷ ଅଛି ମଣିଷଙ୍କ ଇଏରେ। ମଣିଷ ମାନେ ରକ୍ତଠୁ ଆରମ୍ଭ କରିକି ଆମ ଚମଡ଼ାଠୁ ଆରମ୍ଭ କରିକି ସବୁ ଜାଗାରେ ହିଁ କୋଷ ରହିଛି। ଆମର କୌଣସି ବି ଜୀବନ୍ତ, ଆମ ଦେହ ତ ଜୀବନ୍ତ, ତେଣୁ ଜୀବନ୍ତ ବଡି ପାର୍ଟରେ କୋଉଠିରେ ବି କୋଷରେ ହିଁ ଗଠନ ହେଇଛି। ଚମଡ଼ାଠୁ ଆରମ୍ଭ କରିକି ହାଡ଼ଠୁ ଆରମ୍ଭ କରିକି ରକ୍ତଠୁ ସବୁକିଛି କୋଷରେ ହିଁ ଗଠିତ। ତ ଆମେ ଜାଣିଲେ ଯେ ଆମ ଶରୀରରେ ବହୁତ ଗୁଡ଼ିଏ କୋଷ ଅଛି, କିନ୍ତୁ ଏମିତି ବି କିଛି ପ୍ରାଣୀ ଅଛନ୍ତି ଯେମାନଙ୍କର ଶରୀର ଗୋଟିଏ କୋଷରେ ଗଢ଼ା, ଯେମିତିକି ଏମୋଇବାର ଶରୀର ଗୋଟିଏ କୋଷରେ, ଏମୋଇବା, ପାରାମେସିୟମ ଏମାନଙ୍କ ଶରୀର ଗୋଟେ ଗୋଟେ କୋଷରେ ଗଢ଼ା। କିନ୍ତୁ ସେ ଗୋଟେ କୋଷରେ ଗଢ଼ା ହେଇଛି ବୋଲି ତାର ଲାଇଫର ଯେତିକି ସବୁ କାମ ସେ ସେଇ ଗୋଟେ କୋଷ ମଧ୍ୟରେ କରିପାରିଥାଏ। ମଣିଷ ଶରୀରରେ ଏତେ କୋଷ ଅଛି, କିନ୍ତୁ ମଣିଷର ଶରୀର ମଧ୍ୟ ପ୍ରଥମେ ଯେତେବେଳେ ମା ପେଟରେ ଥାଏ ସେ ଗୋଟେ କୋଷରୁ ହିଁ ଆରମ୍ଭ ହୋଇଥାଏ। ଗୋଟେ କୋଷରୁ ବିଭାଜନ ହେଇ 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 ମଣିଷର ଶରୀର ବୃଦ୍ଧି କରିଥାଏ ଆଉ ମଣିଷର ଏତେ ଗୁଡ଼ିଏ କୋଷ ବନିଥାଏ। କିନ୍ତୁ ମଣିଷ ସବୁବେଳେ କ'ଣ ନା ଗୋଟେ ହିଁ କୋଷରୁ ସୃଷ୍ଟି ହୋଇଥାଏ। ଗୋଟେ କୋଷରୁ ହିଁ କୌଣସି ବି ବହୁ ପ୍ରାଣୀ ଜୀବ ମାନେ ବହୁ କୋଷୀ ଜୀବ ସମସ୍ତଙ୍କର ଆରମ୍ଭଟି ଗୋଟିଏ କୋଷରୁ ହିଁ ହେଇଥାଏ।
ତାପରେ ସେ ଯେତେବେଳେ ବୃଦ୍ଧି କରନ୍ତି ବା ବୟସ ବଢ଼େ, ତା ସହିତ କୋଷର ବିଭାଜନ ଘଟେ ଆଉ ବହୁତ ସାରା କୋଷ ସୃଷ୍ଟି ହୋଇଥାଏ। ତ ଏବେ ଆମେ କିଛି ଡିଫରେଣ୍ଟ ଟାଇପ୍ ଆକୃତିର କୋଷ ଦେଖିବା। ମନେକର ଲୋହିତ ରକ୍ତ କଣିକାର କୋଷ ଏଇଭଳି ଭାବରେ ହେଇଥାଏ, ଠିକ ଅଛି। ମାଂସପେଶୀୟ କୋଷ ଏପରି ଭାବରେ ଲମ୍ବାଳିଆ ହେଇଥାଏ। ସ୍ନାୟୁ କୋଷ ଏଇଭଳି ଭାବରେ ହେଇଥାଏ। ତ ଏଇଠୁ ଆମେ ଜାଣିପାରିଲେ ଯେ କୋଷର ଆକୃତି ବିଭିନ୍ନ ପ୍ରକାରର ଥାଇପାରେ। ତ ନେକ୍ସଟ କ୍ଲାସରେ ଆମେ କୋଷ ବିଷୟରେ ଆଉ ଟିକେ ଡିଟେଲରେ ପଢ଼ିବା। କୋଷ କୋଷ ବିଷୟରେ କେମିତି କନେକ୍ସନ ଅଛି, କୋଷ କୋଷ କେଉଁ କୋଷରେ କ'ଣ ଅଛି, ସେ ବିଷୟରେ ଆମେ ଡିଟେଲରେ ପଢ଼ିବା। ତ ଆଜି ପାଇଁ ଏତିକି। ତ ଭିଡ଼ିଓ ତୁମକୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କର, ସେୟାର କର ନିଜ ସାଙ୍ଗମାନଙ୍କ ସହିତ and subscribe to this channel. ଆଉ ନୋଟିଫିକେସନ୍ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଅନ୍ କରିବାକୁ ଭୁଲନି, କାହିଁକିନା ନେକ୍ସଟ ଭିଡ଼ିଓ ଆସିଲେ ତୁମ ପାଖକୁ ନୋଟିଫିକେସନ୍ ଆସିବ। Thanks for watching, take care, bye bye.